ନମସ୍କାର, ମୁଁ କୁମାର ଆଲୋକ ପୁଣି ଥରେ ସ୍ୱାଗତ କରୁଛି ଆଜି ସକାଳର ସେଗମେଣ୍ଟ କୁମାର ଆଲୋକ କ୍ରିଏସନ୍କୁ। ଦର୍ଶକ ବନ୍ଧୁ, କିଛି ଦିନ ତଳେ ମୁଁ ମାଲକାନଗିରିର ରଞ୍ଜୁଲତା ମହାରଣା ଦୀର୍ଘଦିନ ହେବ ଫୁସଫୁସ ରୋଗରେ ଆକ୍ରାନ୍ତ ଥିବା ନେଇ ଆପଣମାନଙ୍କ ନିକଟକୁ ଆସିଥିଲି ଏବଂ ପୁଣି ଥରେ ଆଜି ସେ ରଞ୍ଜୁଲତା ମହାରଣାଙ୍କର ଆକୁଳ ନିବେଦନକୁ ଏବଂ ତାଙ୍କ ସ୍ୱାମୀଙ୍କର ନିବେଦନକୁ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚାଇବାକୁ ଚେଷ୍ଟା କରୁଛି। ରଞ୍ଜୁଲତା ମହାରଣା ଯିଏ ଜଣେ ମଧ୍ୟବିତ୍ତ ପରିବାରର ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଡ୍ରାଇଭର ଏବଂ ଦୀର୍ଘ 4 ବର୍ଷ ହେବ ସେ ଫୁସଫୁସ ଜନିତ ସମସ୍ୟା ରୋଗରେ ପୀଡ଼ିତ ଅଛନ୍ତି ଏବଂ ବର୍ତ୍ତମାନ ସେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ବା ଚିକିତ୍ସିତ ହେଉଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେହେତୁ ବର୍ତ୍ତମାନ କରୋନା ଟାଇମ୍ ଚାଲିଛି ଏବଂ ତାଙ୍କ ନିକଟରେ ଟଙ୍କା ପଇସାର ଘୋର ଅଭାବ ରହିଛି, ଯାହାଫଳରେ ତାଙ୍କୁ ଆପୋଲୋ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ଦିଆଯାଉ ନାହିଁ ଏବଂ ଏହାର ମୁଖ୍ୟ ବାଧକ ସାଜିଛି 30 ଲକ୍ଷ ଟଙ୍କା। କାରଣ ତାଙ୍କର ନୂତନ ଫୁସଫୁସ ଯଦି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ, ତେବେ ଯାଇ ସେ ବଞ୍ଚିବେ। ଯଦି ନୂତନ ଫୁସଫୁସ ଟ୍ରାନ୍ସପ୍ଲାଣ୍ଟ ହେଇପାରିବନି, ତେବେ ସେ ବଞ୍ଚିପାରିବେ ନାହିଁ ଏବଂ ନୂତନ ଫୁସଫୁସ ଟ୍ରାନ୍ସପ୍ଲାଣ୍ଟ ପାଇଁ ତାଙ୍କୁ ପ୍ରାୟ 34 ଲକ୍ଷ ପାଖାପାଖି ଟଙ୍କାର ଆବଶ୍ୟକତା ରହିଛି। ଏଣୁ ମୁଁ ପୁଣି ଥରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଏବଂ ଅନ୍ୟାନ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ମଧ୍ୟ ନିବେଦନ କରୁଛି ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ସହଯୋଗ କରନ୍ତୁ ଏବଂ ରଞ୍ଜୁଲତାଙ୍କ ଆଶୁ ଆରୋଗ୍ୟ କାମନା ପାଇଁ ନିଜର ପ୍ରାଣପଣେ ଆପଣମାନେ ଯେତିକି ବି ଦେବାକୁ ସକ୍ଷମ, ତାଙ୍କର ଆକାଉଣ୍ଟ ନମ୍ବର କିମ୍ବା ଗୁଗଲ୍ ପେରେ ଆପଣ ଟଙ୍କା ଦେଇପାରନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ରଞ୍ଜୁଲତା ମହାରଣାଙ୍କର ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେବା କଥା ଫୁସଫୁସ, ସେଇଥିପାଇଁ 34 ଲକ୍ଷ ଟଙ୍କା ଯେଉଁ ଆବଶ୍ୟକତା ରହିଛି, ତାକୁ ଧ୍ୟାନରେ ରଖି ତାଙ୍କୁ ଯଥାଶୀଘ୍ର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ସୁଯୋଗ ଦିଅନ୍ତୁ ଏବଂ ଆର୍ଥିକ ସହଯୋଗ କରନ୍ତୁ, ଯେପରି ତାଙ୍କର ପ୍ରାଣ ବଞ୍ଚିଯିବ। ତେଣୁ ମୁଁ ପୁଣି ଥରେ ସମସ୍ତ ଓଡ଼ିଶାବାସୀ ତଥା ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିବେଦନ କରୁଛି, ରଞ୍ଜୁଲତା ମହାରଣାଙ୍କୁ ନିଜର ପ୍ରାଣପଣେ ନିଜର ଯେତିକି ପାରଗତା ରହିଛି ବା ଯେତିକି ଇନକମ୍ ରହିଛି, ତାକୁ ଦୃଷ୍ଟିରେ ରଖି ଆପଣମାନେ ଅର୍ଥର ସହଯୋଗ କରନ୍ତୁ ଏବଂ ତାଙ୍କ ଜୀବନ ବଞ୍ଚିବାରେ ସହାୟକ ହୁଅନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ଆପଣଙ୍କ ଦେହ ଖରାପ ହେବା କେତେ ବର୍ଷ ହେଇଗଲା?
ଏବେ 4 ବର୍ଷ।
4 ବର୍ଷ ହେଇଗଲା। ଏବେ ଏମ୍ସ ଡକ୍ଟର କ'ଣ କହୁଛନ୍ତି?
ଲାଷ୍ଟ ଷ୍ଟେଜ୍, ଟ୍ରାନ୍ସପ୍ଲାଣ୍ଟ ହେବ, ନହେଲେ ବଞ୍ଚିବନି।
ଆପଣ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ କହୁଛନ୍ତି ପୁରା?
ଲଙ୍ଗସ୍ ଟ୍ରାନ୍ସପ୍ଲାଣ୍ଟ।
ତ ଆପଣ ଓଡ଼ିଶା ସରକାରଙ୍କୁ କିଛି କହିବେ ଆପଣ ସହଯୋଗ ପାଇଁ, ନା ଆପଣଙ୍କ ଆର୍ଥିକ ସମସ୍ୟା ରହିଛି, କେମିତି କ'ଣ କରିବେ?
ହଁ, ଆର୍ଥିକ ସମସ୍ୟା ତ ଅଛି। ମାନେ ଲକଡାଉନରେ କିଛି ଇନକମ୍ ନାହିଁ, ତାହେଲେ ବି ଆମେ ଖର୍ଚ୍ଚ କରି ଚାଲୁଛୁ ଆକୁ ତାକୁ ଧାର ଉଧାର ମାଗିକି। ସରକାର ଯଦି ଆଖି ଟିକେ ପକେଇଥାନ୍ତେ, ବଞ୍ଚିବାକୁ ଚାହୁଁଛି।